ବିଶୃଙ୍ଖଳିତ ଆଚରଣ ପାଇଁ କଠୋର ହେଲେ ବାଚସ୍ପତି। କଂଗ୍ରେସର 12 ବିଧାୟକଙ୍କୁ କଲେ ନିଲମ୍ବିତ। 7 ଦିନ ପାଇଁ ବିଧାନସଭାର 7ଟି କାର୍ଯ୍ୟ ଦିବସରୁ ବିଦା ହୋଇଛନ୍ତି। ତାରାପ୍ରସାଦ ବାହିନୀପତି ଓ ରମେଶ ଜେନାଙ୍କୁ ଛାଡ଼ି ବାକି 12 ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲେ। ନିଲମ୍ବିତ ବିଧାୟକମାନଙ୍କ ଭିତରେ ରହିଛନ୍ତି ରାମଚନ୍ଦ୍ର କାଡାମ, ସାଗର ଦାସ, ସୋଫିଆ ଫିରଦୋସ, ନୀଳମାଧବ ହିକକା, ସତ୍ୟଜିତ ଗମାଙ୍ଗ, ସିଏସ୍ ରାଜନ ଏକ୍କା, ଆପାଲାସ୍ୱାମୀ କାଡ୍ରାକା, ଅଶୋକ ଦାସ, ପ୍ରଫୁଲ୍ଲ ପ୍ରଧାନୀ, ପବିତ୍ର ସାଉନ୍ତା, ମଙ୍ଗୁ ଖିଲ, ଦାଶରଥୀ ଗମାଙ୍ଗ ନିଲମ୍ବିତ ହୋଇଥିବା ବେଳେ ସରକାରୀ ଦଳ ମୁଖ୍ୟ ସଚେତକଙ୍କ ନିଲମ୍ବନ ନେଇ ପ୍ରସ୍ତାବ ଆଣିଥିଲେ।
24 ବର୍ଷ ଧରି ଓଡ଼ିଶାବାସୀଙ୍କୁ ବୋକା ବନେଇଲେ, 24 ବର୍ଷ ଧରି ଓଡ଼ିଶା ଲୋକଙ୍କ ସାଙ୍ଗରେ ଧୋକାବାଜି କଲ, 24 ବର୍ଷ ଧରି ଲୋକଙ୍କ ସାଙ୍ଗରେ ବିଶ୍ୱାସଘାତକ କଲ। ଆଜି ଲୋକ ଆପଣମାନଙ୍କୁ ବିରୋଧୀ ଦଳରେ ବସେଇଛନ୍ତି, ଆମେ ବସେଇନୁ। ସାଧାରଣ ଲୋକ ଆଜି ଆପଣମାନଙ୍କୁ ବିରୋଧୀ ଦଳରେ ବସେଇଛନ୍ତି। ନୂଆ ସରକାର ହେବାର ଗୋଟିଏ ବର୍ଷ ହେଇଛି, ଏଭଳି ଆଚରଣ, ଏଭଳି ଉଚ୍ଚାରଣ ଶୋଭା ପାଏ ନାହିଁ। ଏଭଳି ନୂତନ ଭାବେ ଯେଉଁମାନେ ବିରୋଧୀ ଦଳ, 24 ବର୍ଷ ହେଲାଣି ତ ଆପଣମାନେ ଶାସନରେ ଥିଲେ। 24 ବର୍ଷ ଭିତରେ ଆପଣ ବିଧାୟକ ଅରୁଣ ସାହୁ ତ ସେଦିନ କହୁଥିଲେ ଆମ ପାର୍ଟି ଚଞ୍ଚୁ ଖୋଲୁ ନଥିଲା। କାହିଁକି ଆପଣମାନଙ୍କର ଚଞ୍ଚୁ ଖୋଲୁ ନଥିଲା? କାହାର ପ୍ରେସରରେ ଆପଣମାନେ ପାଟି ଚୁପ୍ କରିକି ବସିଥିଲେ? ଆଜି ଯେତେବେଳେ ଲୋକଙ୍କ ସରକାର ଆସିଛି, ସାଧାରଣ ଲୋକ ଆଜି ପ୍ରଶ୍ନୋତ୍ତର କାଳ ମଧ୍ୟ ବନ୍ଦ ହେଇଯାଇଛି। ଦେଖନ୍ତୁ, କ୍ରମାଗତ ଭାବରେ ଗୋଟେ ଦିନ ବିଧାନସଭା ଚାଲିଲେ ପାଖାପାଖି 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ଏ କଥାକୁ ନେଇକି ଯେତେବେଳେ ଆମେ ଆଲୋଚନା କରୁଛୁ, ସାଧାରଣ ଲୋକଙ୍କର କଥା ଆଲୋଚନା ହେବା କଥା ବିଧାନସଭାରେ, ଅଞ୍ଚଳର ସମସ୍ୟା ସମାଧାନର ନିର୍ଯାସ ବାହାରିବା କଥା ବିଧାନସଭାରେ, କେଉଁଠି ନା କେଉଁଠି ବିରୋଧୀ ଦଳ ବା ମୁଖ୍ୟ ବିରୋଧୀ ଦଳ ଯେଉଁ ବିଜୁ ଜନତା ଦଳ ଆଜି ମୁଖ୍ୟ ଫାଟକ ଦ୍ୱାରେ ବସିକି ଯେଉଁଭଳି ଭାବେ କୁତ୍ସା ରଚନା କରୁଛନ୍ତି, କେଉଁଠି ନା କେଉଁଠି ନିନ୍ଦନୀୟ ବିଷୟ। ଏଭଳି ଗଣତନ୍ତ୍ରରେ ଏ କାର୍ଯ୍ୟକ୍ରମ ଶୋଭା ପାଏ ନାହିଁ।
ସେପଟେ ବାଚସ୍ପତିଙ୍କ ଏହି କଠୋର ଆଭିମୁଖ୍ୟକୁ ନାପସନ୍ଦ କରିଛି ବିଜେଡି। କଂଗ୍ରେସ ବିଧାୟକଙ୍କ ନିଲମ୍ବନକୁ ନେଇ ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ ବୋଲି କହିଛନ୍ତି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ବିରୋଧୀଙ୍କୁ ଗୃହରେ କହିବାକୁ ସୁଯୋଗ ଦିଆଯାଉ ନାହିଁ। ସେପଟେ କଂଗ୍ରେସ କହିଛି, ଆମ ସ୍ୱର ଚପାଇ ଦେବା ପାଇଁ ଶାସକ ଦଳ ପକ୍ଷରୁ ଯେଉଁ ଉଦ୍ୟମ କରାଯାଉଛି, ଏହା ଗଣତନ୍ତ୍ରର ହତ୍ୟା। ସେପଟେ ଏହାକୁ କାଉଣ୍ଟର କରିଛି ଶାସକ ଦଳ। ଗୃହର ମର୍ଯ୍ୟାଦା ଓ ଗାରିମା ବିରୋଧୀ ନଷ୍ଟ କରୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହା ପୂର୍ବରୁ ଉପବାଚସ୍ପତି ମଧ୍ୟ ରୁଲିଂ ଆଣିଥିଲେ। ବାଚସ୍ପତି ମଧ୍ୟ ବାରମ୍ବାର ସର୍ବଦଳୀୟ ବୈଠକ ଡାକିଥିଲେ, କିନ୍ତୁ ବିରୋଧୀ ଗୃହ କାର୍ଯ୍ୟକୁ କରାଇ ଦେଉନାହାନ୍ତି। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।